ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ଅସଲ ସମ୍ପଦ। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ସୁନା, ହୀରା, ଲୀଳା, ଜମି ବାଡ଼ି, ଧନ ନୁହେଁ ଅସଲ ସମ୍ପଦ। ଏହି ସମ୍ପଦର ପଛରେ ଲୁଚିଛି, ଏହି ସମ୍ପଦର ପଛରେ ଲୁଚିଛି ଘର ବାହାର ବିପଦ। ଦାନ, ଧର୍ମ, ପୁଣ୍ୟ, ପ୍ରେମ, ସମ୍ମାନ, ସୁଖ ଶାନ୍ତି ଦେଇପାରେ। ସାମାନ୍ୟ କଥାରେ ଏସବୁ ସମ୍ପତ୍ତି, ସାମାନ୍ୟ କଥାରେ ଏସବୁ ସମ୍ପତ୍ତି ବିପରୀତ କାମ କରେ। ନିଜ ଘର ଲୋକ, ସାଥୀ, ପ୍ରିୟଜନ, ବନ୍ଧୁ ହୁଅନ୍ତି ସମ୍ପତ୍ତି। ତାଙ୍କ ଇଚ୍ଛା ଯଦି ପୂରଣ ନ ହୁଏ, ତାଙ୍କ ଇଚ୍ଛା ଯଦି ପୂରଣ ନ ହୁଏ, ଅପ୍ରିୟ ହୋଇଯାଆନ୍ତି। ଜ୍ଞାନ, ଶାସ୍ତ୍ର, ପୁଣି ଅନୁଭୂତି, ବୁଦ୍ଧି ସମ୍ପଦରେ ହୁଏ ଗଣା। ବୟସ ବଢ଼ିଲେ ସ୍ମୃତି ହଜିଗଲେ, ବୟସ ବଢ଼ିଲେ ସ୍ମୃତି ହଜିଗଲେ, ସବୁ ହୁଏ ବାଟ ବଣା। ଅସଲ ସମ୍ପତ୍ତି ଆମରି ଶରୀର, ହୃଦୟ, ମସ୍ତିଷ୍କ, ଅଙ୍ଗ। ସୁସ୍ଥ ରହିଥିଲେ ସୁଖ ଶାନ୍ତି ଦିଏ, ସୁସ୍ଥ ରହିଥିଲେ ସୁଖ ଶାନ୍ତି ଦିଏ, ଛାଡ଼େ ନାହିଁ ଆମ ସଙ୍ଗ। ଜନ୍ମର ପୂର୍ବରୁ ମୃତ୍ୟୁ ପରେ ଥାଏ ଶରୀର ଆମରି ସାଥେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଲାଗି ରହିଥାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଲାଗି ରହିଥାଏ, ପର ଆପଣା ରହିତେ, ସେ ପର ଆପଣା ରହିତେ, ସେ ପର ଆପଣା ରହିତେ। ଧନ୍ୟବାଦ। ଜୟ ଜଗନ୍ନାଥ।